ନମସ୍କାର ସାଙ୍ଗମାନେ, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ହରର ଗାର୍ଲ ଲିଜା ଚ୍ୟାନେଲରୁ। ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ବେକ କଟା ଭୂତର କାହାଣୀଟିଏ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରଶ୍ମି, ରିଷି, ସ୍ନେହା ନିଜର ଛୁଟିକୁ ସେଲିବ୍ରେଟ୍ କରିବା ପାଇଁ ରୋହନ ସହିତ ତାର ଗାଁ ମଠସାହି ଯାଉଥିଲେ। ଯେବେ ସେମାନଙ୍କର କାର ଜଙ୍ଗଲର ଠିକ୍ ମଝି ରାସ୍ତାରେ ଥିଲା, ହଠାତ୍ କିଏ ଜଣେ ବିଜୁଳି ବେଗରେ ତାଙ୍କ କାର ଦେଇ ଚାଲିଗଲା। ଆଉ କାର ହଠାତ୍ ଏମିତି ରହିଗଲା ଯେମିତି ତା ସାମ୍ନାକୁ କୌଣସି ହାତୀ ଆସିଗଲା। ଚାରିଜଣ ବାହାରକୁ ବାହାରିଲେ ଆଉ ସେମାନେ ବନର ଉପରେ ନଜର ପକାଇଲେ। ତା ଉପରେ କୌଣସି ମଣିଷର ପାଦର ଚିହ୍ନ ଥିଲା। ସେତେବେଳେ ରଶ୍ମି କହିଲା, ଏହାର ଅର୍ଥ ଯେ କୌଣସି ବ୍ୟକ୍ତି ଆମର ଗାଡ଼ିକୁ ଅଟକାଇଛି, ଆଉ ସିଏ ଏତେ ଜୋରରେ ଗଲା ଯେ ସିଏ ଆମକୁ ଦେଖା ହିଁ ଗଲାନି। ଏସବୁ ଶୁଣି ରିଷି କହିଲା, କ'ଣ ବେକାର କଥା କହୁଛ? କାର ଏତେ ସ୍ପିଡ଼ରେ ଥିଲା ଯେ ଯଦି କିଏ ସାମ୍ନାକୁ ଆସିଥାନ୍ତା ତେବେ ମରିଯାଇଥାନ୍ତା। ଏ ଚିହ୍ନ ଆଗରୁ ଏଇଠି ଥିଲା। ରଶ୍ମି କହିଲା, ତାହେଲେ କହିଲ କାର ଏଇଠି କେମିତି ଅଟକିଗଲା ଆଉ ଖରାପ କେମିତି ହେଲା? ଏହା ଶୁଣି ରିଷି କିଛି କହିପାରିଲା ନାହିଁ। ସେହି ସମୟରେ ଗୋଟେ ଲୋକ ଆସି ସେମାନଙ୍କୁ ପଚାରିଲା, କିଏ ତୁମେମାନେ? ଏଇ ଜଙ୍ଗଲ ରାସ୍ତାରେ କାହିଁକି ଅଟକିଛ? ସେହି ସମୟରେ ରୋହନ କହିଲା, ଆରେ ବାଃ, କି ଟାଇମରେ ଏଣ୍ଟ୍ରି ମାରିଛ ଆପଣ ଅଙ୍କଲ। ଆମର କାର ଖରାପ ହେଇଯାଇଛି ଆଉ ଆମକୁ ରହିବା ପାଇଁ ଜାଗା ଦରକାର। କ'ଣ ରହିବାର ଏଠି କିଛି ବ୍ୟବସ୍ଥା ଅଛି? ସେଇ ଲୋକଟି କହିଲା, ଏଇଠି ମୋର ଗୋଟିଏ ଘର ଅଛି। ରୋହନ କହିଲା, ଠିକ୍ ଅଛି ଅଙ୍କଲ, ଆପଣ ଆମକୁ ନେଇ ଚାଲନ୍ତୁ। ସେଇ ଲୋକଟି ସେମାନଙ୍କୁ ଜଙ୍ଗଲ ମଝିରେ ଥିବା ଘରକୁ ନେଇଗଲା। ସେଠି ରିଷି କହିଲା, ଆରେ ବାଃ, ମୁଁ କହୁଛି ଏଇଠି କିଛି ଦିନ ରହି ପିକନିକ୍ ମନେଇଲେ ଭଲ ହୁଅନ୍ତା। ସେମାନେ ସମସ୍ତେ ତାଙ୍କର ଲଗେଜ ନେଇ ରୁମରେ ରଖିଦେଲେ ଆଉ ସେଇ ଘର ଆଗରେ ନିଆଁ ଲଗେଇ ବସିଗଲେ। ସେତେବେଳେ ରୋହନ ଦେଖିଲା କିଛି ଦୂରରେ ଗଛଗୁଡ଼ିକ ଆପେ ଆପେ ହଲୁଛି। ଆରେ ଦେଖ, ସେଠି କିଏ ଅଛି। ରିଷି କହିଲା, ଆବେ କେହି ନାହାନ୍ତି, ପବନରେ ହଲୁଥିବ ଗଛଗୁଡ଼ା। ପୁଣି ଥରେ ସେଇ ଗଛଗୁଡ଼ିକ ଜୋରରେ ହଲିଲା। ରିଷି କହିଲା, ମୁଁ ଟିକେ ଆସୁଛି, ତୁମେମାନେ ଏନ୍ଜୟ କର। ଏହା କହି ରିଷି ସେଠାରୁ ଚାଲିଗଲା। ଆଉ ସେଇ ଗଛ ପାଖକୁ ଯାଇ ସିଏ ଦେଖିଲା ତ କେହି ନଥିଲେ। ସେଇଠି ତଳ ପଟକୁ ଗୋଟେ ଗଡ଼ାଣିଆ ରାସ୍ତା ଥିଲା। ରିଷି ଭାବିଲା, ଏଠି ତ କେହି ନାହାନ୍ତି, ବୋଧହୁଏ ପବନରେ ହଲୁଥିଲା ଗଛଗୁଡ଼ା। ଏମିତି କହି ସିଏ ଯେମିତି ଯିବା ପାଇଁ ପାଦ ଆଗକୁ ବଢ଼ାଇଲା, ସେତେବେଳେ ତା ପାଦ ଖସିଗଲା ଆଉ ସିଏ ଗଡ଼ାଣିରେ ଖସି ଖସି ତଳେ ଯାଇ ପଡ଼ିଗଲା। ସିଏ ନିଜକୁ ନିଜେ ସମ୍ଭାଳି ଉଠି ଠିଆ ହେଲା। ସେତେବେଳେ ତାକୁ କାହାର ଜୋର ଜୋରରେ ନିଶ୍ୱାସ ନେବାର ଶବ୍ଦ ଶୁଣାଯିବାକୁ ଲାଗିଲା। ସିଏ ଏପଟେ ସେପଟେ ଦେଖିବାକୁ ଲାଗିଲା। ତାକୁ ପୁଣି ଥରେ ଗଛଗୁଡ଼ିକ ହଲୁଥିବାର ଦେଖାଗଲା। କିଛି ସମୟ ପରେ ତାକୁ କାହାର ଛାଇ ଦେଖାଗଲା। ରୋହନ ମଧ୍ୟ ଟିକେ ଆଗକୁ ଗଲା। ତାପରେ ଜହ୍ନର କିରଣ ସେଇ ଛାଇ ଉପରେ ପଡ଼ିଲା ଆଉ ରୋହନ ତାର ଭୟଙ୍କର ରୂପକୁ ଦେଖିଲା। ତାର ଚେହେରା ନୀଳ ଥିଲା, ଯାହା ଉପରେ ଚାକୁ ଦ୍ୱାରା କଟିଥିବା ଅନେକ ଗୁଡ଼ିଏ ଚିହ୍ନ ଥିଲା। ହାତର ମାଂସ ମଧ୍ୟ ଦେଖାଯାଉଥିଲା ଆଉ ତାର ଲାଲ ଲାଲ ଚମକୁଥିବା ଆଖି ଦ୍ୱାରା ତାକୁ ଘୂରି ଘୂରି ଅନଉଥିଲା। ରୋହନ ଆଡ଼କୁ ହାତ ବଢ଼ାଉଥିଲା। ସିଏ ଦୌଡ଼ିବା ପାଇଁ ଯେମିତି ପାଦକୁ ବଢ଼ାଇଲା, ସେଇ ଭୂତଟି କୁରାଢ଼ୀରେ ରୋହନର ବେକକୁ କାଟିଦେଲା। ଏପଟେ ତାର ସେଇ ତିନିଜଣ ସାଙ୍ଗ କଥା ହୁଅନ୍ତି, ରୋହନ ଏପର୍ଯ୍ୟନ୍ତ ଆସିଲାନି, ଚାଲ ତାଙ୍କୁ ସମସ୍ତେ ଖୋଜିବାକୁ ଯିବା। ସେଇ ସମୟରେ ସେଇ ଅଙ୍କଲ ଜଣକ ଆସିଲେ ଆଉ କହିଲେ, କ'ଣ ଦେଖିବାକୁ ତୁମେ ସମସ୍ତେ ଯାଉଛ? ରିଷି କହିଲା, ଅଙ୍କଲ, ରୋହନ ଜଙ୍ଗଲ ଆଡ଼କୁ କିଛି ଦେଖିବା ପାଇଁ ଯାଇଥିଲା, କେଜାଣି କେଉଁଠି ରହିଗଲା। ସେଇ ଅଙ୍କଲ ଜଣକ କହିଲେ, ଆପେ ଆପେ ସିଏ ଆସିଯିବ, ତୁମେମାନେ ରୁମକୁ ଯାଅ। ତୁମେମାନେ ଜଙ୍ଗଲକୁ ଯିବା ପାଇଁ ଭୁଲ ଜମା କରିବନି।
ସେଇଠି ବହୁତ ବଡ଼ ବିପଦ ଅଛି। ତୁମେମାନେ ରୁମକୁ ଯାଅ। ରିଷି କହିଲା, ଏମିତି କେମିତି ଅଙ୍କଲ, ସିଏ ଆମର ସାଙ୍ଗ। ସେଇ ଅଙ୍କଲ ଜଣକ ବହୁତ ଜୋରରେ ଚିଲେଇକି କହିଲେ, ସମସ୍ତେ ନିଜ ନିଜ ରୁମକୁ ଯାଅ, ଏଇଠି ମୋ କଥା ମାନିବାକୁ ପଡ଼ିବ। ତାଙ୍କର ଏଇଭଳି ଗାଳି କରିବା ଦ୍ୱାରା ସେ ତିନି ଜଣ ତାଙ୍କ ରୁମକୁ ଚାଲିଗଲେ। ଆଉ ସେମାନେ କଥା ହେଲେ ଯେ ଆଉ ଟିକିଏ ସମୟ ଅପେକ୍ଷା କରିବା, ତାପରେ ରୋହନକୁ ଖୋଜିବାକୁ ଯିବା। ଆଉ କିଛି ସମୟ ପରେ ସେମାନେ ଲୁଚି ଲୁଚି ଜଙ୍ଗଲ ଆଡ଼କୁ ଚାଲିଗଲେ। ସେଠି ରଶ୍ମି କହିଲା, ଶୁଣ, ତୁମମାନଙ୍କୁ କ'ଣ ମାଂସର ଗନ୍ଧ ଆସୁନାହିଁ? ରିଷି କହିଲା, ହଁ ଆସୁଛି ତ, ହେଲେ ଏଇଟା ଜଙ୍ଗଲ, କୌଣସି ପଶୁ ମରିକି ପଡ଼ିଥିବ। ସେତେବେଳେ ରିଷିର ଗୋଡ଼ କୌଣସି ଜିନିଷ ଉପରେ ଯାଇ ବାଜିଲା। ସେତେବେଳେ ରିଷି ତଳକୁ ଟର୍ଚ୍ଚ ଲାଇଟ୍ ମାରିଲା। ସେହି ତିନି ଜଣଙ୍କର ଆଖି ଡରରେ ସେମିତି ଖୋଲା ରହିଗଲା। ତାହା ରୋହନର କଟି ଯାଇଥିବା ମୁଣ୍ଡ ଥିଲା। ଏବେ ସେମାନଙ୍କୁ ଦୂରରେ କେହି ଜୋର ଜୋରରେ ଆସୁଥିବାର ଶବ୍ଦ ଶୁଣାଗଲା। କିଛି ସମୟ ପରେ ଗଛ ଭିତର ଦେଇ ସେଇ ଭୂତଟି ବାହାରିଲା। ତାକୁ ଦେଖି ସେମାନେ ସମସ୍ତେ ଦୌଡ଼ିବାକୁ ଲାଗିଲେ, କିନ୍ତୁ ସେମାନେ ସେଇ ଜଙ୍ଗଲ ମଝିରେ ଫସି ଯାଇଥିଲେ। ସାମ୍ନାରେ ସେମାନଙ୍କୁ ଗୋଟିଏ ପୋଖରୀ ଦେଖାଯାଉଥିଲା। ସେତେବେଳେ ସେଇ କୁରାଢ଼ୀ ଧରା ଭୂତଟି ରଶ୍ମି ସାମ୍ନାକୁ ଆସିଗଲା। ରଶ୍ମି ଭୟରେ ଚିତ୍କାର କରିବାକୁ ଲାଗିଲା। ସେତେବେଳେ ରିଷି ଆସି ସେଇ କୁରାଢ଼ୀଟିକୁ ଛଡ଼େଇ ନେଇ ସେଇ ଭୂତର ବେକକୁ କାଟିଦେଲା। ଆଉ ସେଇ ଭୂତଟି କଲବଲ କଲବଲ ହେଇ ମରିଗଲା। ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you.